ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ଅନ୍ତର୍ଗତ କିଞ୍ଜାମଗୁଡା ଗ୍ରାମ। ଏହି ଗ୍ରାମକୁ ନାହିଁ ଭଲ ରାସ୍ତା, ଯାହାଦ୍ୱାରା ଏଠାକାର ଲୋକେ ଗାଁରୁ ବାହାରକୁ ଯିବାକୁ ହେଲେ ନାଳ ପାର ହୋଇଯିବାକୁ ପଡ଼ୁଛି, ନଚେତ୍ 3 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଏହି ଗ୍ରାମର ସ୍କୁଲଟି ବର୍ତ୍ତମାନ ବନ୍ଦ ହୋଇ ପଡ଼ି ରହିଛି। ଏଠାକାର ପିଲାମାନେ ପାଠ ପଢ଼ିବା ପାଇଁ ସେହି ନାଳ ଦେଇ ଯିବାକୁ ପଡ଼ୁଛି। ଅନ୍ୟ ଏକ ସ୍କୁଲ ଯାହା 2 କିଲୋମିଟର ଦୂରରେ ରହିଛି। ବର୍ଷା କି ନାଳରେ ପାଣି ଆସିଲେ ପିଲା ସ୍କୁଲ ଯିବା ବନ୍ଦ, ନଚେତ୍ ପିଲା 3 କିଲୋମିଟର ଦୂର ବୁଲିଯିବାକୁ ପଡ଼ୁଛି। ସ୍କୁଲ ସେହି ରାସ୍ତା ବି ଠିକ୍ ନାହିଁ, ଯାହା ରାସ୍ତାଟି ଖାଳଖମା ଅଣଓସରିଆ ହୋଇ ପଡ଼ି ରହିଛି। ଅନେକ ବର୍ଷ ହେଲାଣି ଯଦି ଗାଁରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ନେଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ରହିଛି ଅଙ୍ଗନବାଡ଼ି ସେଣ୍ଟର, ହେଲେ ପିଲା ପଢ଼ୁଛନ୍ତି ସ୍କୁଲ ଘରେ। ନା ଭଲ ଅଙ୍ଗନବାଡ଼ି ଘର ଅଛି, ନା ଭଲ ସ୍କୁଲ ଘର ଅଛି। ଏହି ଗ୍ରାମରେ ନାହିଁ ପିଇବା ପାଣି। ଯେଉଁ ସୋଲାର ପାଇପ୍ ଅଛି ତାହା ଠିକ୍ ଭାବେ କାମ କରୁନି। ଲୋକେ ଗାଁରେ ଥିବା ଗୋଟିଏ ନଳକୂପ ଉପରେ ଭରସା କରନ୍ତି। ଏଭଳି ବିଭିନ୍ନ ସମସ୍ୟା ଯୋଗୁଁ ବର୍ତ୍ତମାନ ସେହି ଗାଁଟି ଗାଁ ଶୂନ୍ୟ ହେବାକୁ ବସିଲାଣି। ଏହି ଗ୍ରାମର ଲୋକେ ବିଭିନ୍ନ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁବିଧା ମିଳୁନାହିଁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।